ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏଣିକି ବିବାହିତ ଲୋକଙ୍କୁ ମଧ୍ୟ ମିଳିବ ପେନସନ୍, କେନ୍ଦ୍ର ସରକାରଙ୍କର ଆଦେଶ। ତେବେ କ'ଣ ରହିଛି ଏହା ପଛରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ମୋଦି ସରକାର ବର୍ତ୍ତମାନ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ପ୍ରତ୍ୟେକ ବିବାହିତ ଦମ୍ପତି ସରକାରଙ୍କଠାରୁ ପେନସନ ରୂପେ 72,000 ଟଙ୍କା ପାଇପାରିବେ। ସରକାରଙ୍କର ଏହି ଯୋଜନାକୁ National Pension Scheme for Traders and Self Employed ପର୍ସନକୁ ନାମ ଦେଇଛନ୍ତି। କିନ୍ତୁ ଏଥିପାଇଁ କିଛି ନିୟମ ରହିଛି। ଏହି ନିୟମ ଅନୁସାରେ ବିବାହିତ ଦମ୍ପତି ପ୍ରତ୍ୟେକ ମାସରେ 200 ଟଙ୍କା ନିବେଶ କରିବେ ଏବଂ 30 ବର୍ଷ ବୟସରୁ ଅଧିକ ବୟସର ଲୋକ ହିଁ ଯୋଗ୍ୟ ହୋଇଥିବ। ଯେଉଁ ବିବାହିତ ଦମ୍ପତି ଏହି ସ୍କିମ୍ରେ ଆବେଦନ କରିବେ, ସେମାନେ ଏକ ସେଭିଂ ଖାତା ବ୍ୟାଙ୍କରେ ଖୋଲିବେ। ଏହା ଧନଜନ ଖାତା ମଧ୍ୟ ହୋଇପାରେ। ଉଭୟଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ମାସରେ 200 ଟଙ୍କା ଲେଖା ଜମା କରିବାକୁ ହେବ। ଏହି ସ୍କିମ୍ 55 ଟଙ୍କାରୁ ନେଇ 200 ଟଙ୍କା ମଧ୍ୟ ରହିଛି। ଉଭୟ ଦମ୍ପତିଙ୍କର ବୟସ 30 ବର୍ଷରୁ ଅଧିକ ହୋଇଥିବ। ଯଦି ଆପଣ 100 ଟଙ୍କା ପ୍ରତି ମାସରେ ଜମା କରିବେ, ତେବେ 60 ବର୍ଷ ବୟସରେ ଆପଣଙ୍କୁ 36,000 ଟଙ୍କା ଜମା କରିପାରିବେ। ଯଦି ଆପଣ 100 ଟଙ୍କା ପ୍ରତି ମାସରେ ଜମା କରିବେ, ତେବେ 60 ବର୍ଷ ବୟସରେ 36,000 ଟଙ୍କା ଜମା କରିପାରିବେ। 60 ବର୍ଷ ପରେ ସରକାର 3000 ଟଙ୍କା ପେନସନ ବାବଦରେ ଦେବେ, ଅର୍ଥାତ୍ ସରକାର ବର୍ଷକୁ 36,000 ଟଙ୍କା ଦେବେ। ଯଦି କାହାରି ମୃତ୍ୟୁ ହୋଇଯାଉଛି, ତେବେ ପେନସନର ଅଧା ଟଙ୍କା ଅନ୍ୟ ଜଣଙ୍କୁ ମିଳିବ। ସେହିପରି ଉଭୟ ଯଦି ଏହି ପେନସନ ସ୍କିମ୍ରେ ଆବେଦନ କରି ମାସକୁ 200 ଟଙ୍କା ଜମା କରିବେ, ତେବେ ମାସକୁ 60 ବର୍ଷ ପରେ 6000 ଟଙ୍କାର ପେନସନ ପାଇବେ, ଅର୍ଥାତ୍ ବର୍ଷକୁ 72,000 ଟଙ୍କାର ପେନସନ ପାଇବେ। ସାମାଜିକ ଉନ୍ନତି ଦିଗରେ ମୋଦି ସରକାର ଦୁଇଟି ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଓ National Pension Scheme for Traders and Self Employed Person ମଧ୍ୟ ସାମିଲ ହୋଇଛି। ତେବେ ଇଏ ହିଁ ଥିଲା ସମ୍ପୂର୍ଣ୍ଣ ତଥ୍ୟ ପେନସନ ଯୋଜନାକୁ ନେଇ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।